Hello everyone, welcome back to my YouTube channel Hello Odia Kitchen. ଆଜି ଏକଦମ ଘରୋଇ ଷ୍ଟାଇଲରେ ମାର୍କେଟ ପରି ଟମାଟୋ କେଚପ୍ ତିଆରି କରିବା। ଆସନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ମାର୍କେଟ ଠାରୁ ବେଷ୍ଟ କ୍ୱାଲିଟି, ଟେଷ୍ଟି, ଏକଦମ ଲାଲ ଆର୍ ଗାଢ଼ା, ବହୁତ ହି ଇଜି ପ୍ରୋସେସ୍ରେ ବନେଇବା। କୌଣସି କେମିକାଲ ଅର୍ ଆର୍ଟିଫିସିଆଲ କଲର୍ ନ ଦେଇ ଓନ୍ଲି 45 ମିନିଟ୍ରେ ଏକଦମ ଶସ୍ତାରେ ତିଆରି କରିବା ଟମାଟୋ କେଚପ୍। ଏବଂ ମାର୍କେଟରୁ ବହୁତ, ଏବେ ମାର୍କେଟରେ ବହୁତ ହି କମ୍ ରେଟ୍ରେ ଟମାଟୋ ଆସୁଛି। ଏଇଟା ହିଁ ପରଫେକ୍ଟ ଟାଇପ୍ ଟମାଟୋ କେଚପ୍ ବନେଇବାର। ଟମାଟୋ କେଚପ୍ ବନେଇବା ପାଇଁ ଟମାଟୋ ଏକଦମ ଲାଲ ଆଣ୍ଡ ସଲିଡ଼ ହେବା ଦରକାର। ମୁଁ ଏଠି 1.5 କେଜି ପାଖାପାଖି ଟମାଟୋ ନେଇଛି। ସବୁକୁ ଭଲ ଭାବରେ ଧୋଇ ନେଇ ଦେନ୍ ଟମାଟୋର ଉପର ଭାଗକୁ କାଟି ନେଇ ମଝିରୁ ତାକୁ ଦୁଇ ପିସ୍ ଲେଖା କରିନେବେ। ଘରେ ବନେଇଥିବା ଟମାଟୋ କେଚପ୍ ବହୁତ ହି ଟେଷ୍ଟି ବନିବ। ଯିଏ ଖାଇବ ସେ ଜାଣି ବି ପାରିବନି ଏଇଟା ହୋମମେଡ଼୍ କେଚପ୍ ବୋଲି। ଗୋଟେ ବଡ଼ କରେଇ ନେବା, ସେଥିରେ ସବୁ ଟମାଟୋକୁ ଆଡ଼୍ କରିନେବା ଏବଂ କିଛି ଫ୍ଲେଭର୍ ଦେବା ପାଇଁ ଏବଂ ନ୍ୟାଚୁରାଲ୍ କଲର୍ ଆଣିବା ପାଇଁ ସେଥିରେ ମୁଁ ଅଦା ଏବଂ ଗୋଟେ ବିଟ୍ରୁଟ୍କୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଏବଂ ଆବଶ୍ୟକ ପରିମାଣର ଲୁଣ ଦେବେ। ନ୍ୟାଚୁରାଲ୍ କଲର୍ ପାଇଁ ବିଟ୍ରୁଟ୍ଟା ସବୁଠୁ ହିଁ ପରଫେକ୍ଟ। ବିଟ୍ରୁଟ୍କୁ ଜମା ବି ସ୍କିପ୍ କରିବେନି। ସବୁକୁ ଘୋଡ଼େଇ ରଖିବା, ଯେମିତି ଭଲ ଭାବରେ ସିଝିଯିବ। ଦେନ୍ ଗୋଟେ ପୁଟଲି ବନେଇବା, ଯେଉଁଥିରେ କିଛି ଗରମ ମସଲା ଦେବା। ଆଉ ମନେ ରଖିଥିବେ, ପୁଟଲିକୁ କଟନ୍ କପଡ଼ା ହିଁ ୟୁଜ୍ କରିବେ ଏବଂ ହ୍ୱାଇଟ୍ କପଡ଼ା, ସେଥିରେ କିଛି ରବର ଏସବୁ ୟୁଜ୍ କରିବେ ନାହିଁ। ଯେହେତୁ ଆମେ ଏଇଟା ଗରମ ଜିନିଷରେ ପକାଇବା, ତ ରବର କିଛି ବି ୟୁଜ୍ କରିବେନି। ବେସିକାଲି ହ୍ୱାଇଟ୍ କପଡ଼ା ହିଁ ନେବେ। ଭଲ ଭାବରେ ଟମାଟୋ ସିଝି ଆସିଲେ ଏମିତି କଲର୍ ଆସିଥିବା ଦରକାର। ଏମିତି କଲର୍ ହୋଇ ଆସିଲେ ଗୋଟେ ମିକ୍ସିଂ ଜାର୍ ନେବା, ସବୁ ଟମାଟୋ କେଚପ୍କୁ ସେଥିରେ ଦେଇଦେବା ଏବଂ ସେ ପୁଟଲିଟାକୁ ଭଲ ଭାବରେ ଚୁପୁଡ଼ିକି ଦେଇଦେବା। ବେଶୀ ଖୋଲା କରି ଦେବେନି, ନହେଲେ ଗରମ ମସଲାର ଫ୍ଲେଭର୍ ପଳେଇ ଆସିବ। ଏବଂ ସବୁକୁ ଫାଇନଲି ଗ୍ରାଇଣ୍ଡିଙ୍ଗ କରିବେ ଆଉ ଯେତେ ପାରିବେ ସେତେ ପ୍ଲେନ୍ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଦେଖିବେ, ପ୍ଲେନ୍ ଭାବେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ବି ଗୋଟେ ଚାଲୁଣି ନେଇ ଦେଖିବେ, ଛାଙ୍କିଲା ପରେ ଏତିକି ହିଁ ଖଦଡ଼ା ବାହାରିବ। ସେଥିପାଇଁ ଯେତେ ପାରିବେ ସେତେ ଫାଇନଲି ତାହାକୁ ଗ୍ରାଇଣ୍ଡ କରିବେ। ଦେନ୍ 1 କପ୍ ପାଖାପାଖି ଚିନି ନେବା ଏବଂ ତାହା ସହିତ 1 କପ୍ ପାଖାପାଖି ଭିନେଗାର ଏବଂ ଟେଷ୍ଟ ଆଉ ଟିକେ ଚଟପଟା ଲାଗିବା ପାଇଁ ଆମେ ସେଥିରେ କିଛି କାଶ୍ମୀର ଚିଲି ଏବଂ ରେଡ଼୍ ଚିଲି ପାଉଡ଼ରକୁ ଆଡ଼୍ କରିବା। ଆଉ ପ୍ରିଜର୍ଭେଟିଭ୍ ପାଇଁ ଭିନେଗାରକୁ ଆଡ଼୍ କରିବା ପାଇଁ ଜମା ବି ଭୁଲିବେନି। କିଛି ସମୟ ଫୁଟାଇବା, ଭଲ ଭାବରେ ଫୁଟାଇବା। ଯେହେତୁ ଆମେ ବ୍ୟାଟରଟା ଏପଟ ସେପଟ ସବୁଆଡ଼େ ହେଇଛି, ତ ସେଥିପାଇଁ ତାକୁ ଆମେ ଭଲ ଭାବରେ ଫୁଟାଇବା। ଏମିତି ଚାମଚର ଗୋଳେଇ ଗୋଳେଇ, ଯେମିତି ତଳ ଲାଗି ନ ଯାଇପାରେ। ଯେହେତୁ ଆମେ ଆଞ୍ଚ ଅଧିକ ସ୍ପିଡ଼ରେ ରଖିଥିବା ନା, ତ ତଳ ଲାଗିଯିବାର ପସିବିଲିଟି ଅଧିକ ଥାଏ। ତ ସେ ଏମିତି ହିଁ ଭଲ ଭାବରେ ଗୋଳେଇ ଗୋଳେଇ ଚାଲିବେ। ଦେନ୍ ଚାମଚ ପୁଟଲିଟା ଯେଉଁ ଆମେ ରଖିଥିଲେ, ତାକୁ ଚିପୁଡ଼ି କରି ରଖିଥିଲେ, ତାକୁ ପୁନର୍ବାର ଦେଇଦେବା, ଯାହାଦ୍ୱାରା ଟେଷ୍ଟ ବା ଫ୍ଲେଭର୍ ବହୁତ ହି ସୁନ୍ଦର ଆସିବ। ଏବେ ଗୋଟେ ସ୍ପୁନ୍ ନେବା, ନେଇ ଆମେ ସେଥିରେ ଗୋଟେ ଲାଇନ୍ ବନେଇବା, ଯେମିତି ଲାଇନ୍ ବନେଇବା ଯେମିତି ସକ୍ସଟା ଯେଉଁ ଏପଟ ସେପଟ ଗଡ଼ି ନ ଆସୁଥିବ। ତାହେଲେ ଆମେ ଜାଣିବା ଯେ ଆମର ପୁରା ପରଫେକ୍ଟ ସକ୍ସ ହେଇ ବନି ସାରିଛି। ଏବେ ଗୋଟେ କାଚର ବୋଟଲ ନେବା, ଯେଉଁଥିରେ ଜମା ବି ପାଣି ଲାଗିନଥିବ, ପୁରା ଏକଦମ ଶୁଖିଲା ଥିବ, କିଛି ପାଣି ଏମିତି କିଛି ଲାଗି ନଥିବା ଦରକାର। ଏବେ ସବୁ ସକ୍ସକୁ ଏମିତି ସକ୍ସକୁ ସବୁ କାଚ ବୋଟଲ ଭିତରେ ପୂରେଇବା। ଏବେ ଏହାକୁ ଆପଣ 1 ଇୟର୍ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ। ତ ଆପଣମାନେ ଏହି ରେସିପି ଥରେ ଫଲୋ କରି ଏମିତି ହିଁ ପ୍ରୋସେସ୍ରେ ଟମାଟୋ ସକ୍ସ ବନାନ୍ତୁ ଆଉ ଆପଣଙ୍କର କେମିତି ବନୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ, thank you.